ବେଳକାଳ ଦେଖି ମୃତ୍ୟୁ ଆସେନି। ରାତି ସରିନି, କିନ୍ତୁ ସରିଗଲା ଜୀବନ। ଗୀତ ସରିନି, ଲିଭିଗଲା ଦୀପ। ଅନ୍ଧାର ରାତିରେ ଗୀତର ତାଳେ ତାଳେ ଦର୍ଶକ ଝୁମୁଥିଲେ। ଅଚାନକ ମାଡ଼ି ବସିଲା ମୃତ୍ୟୁ। ମୁରଲୀ ମହାପାତ୍ର ସ୍ବର୍ଗତଃ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇ ବେଶ ଚର୍ଚ୍ଚାରେ ଥାଆନ୍ତି। ଦୁର୍ଗା ପୂଜାର ସପ୍ତମୀ ରାତି ତାଙ୍କ ପାଇଁ ଥିଲା ଶେଷ ରାତି ଆଉ ଶେଷ ଗୀତ। ଅକ୍ଷୟ ମହାନ୍ତିଙ୍କ ଗୀତ ସବୁବେଳେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗାଉଥିବା ଯାଯାବର ଗୀତ ଆଜି ବି ଦର୍ଶକଙ୍କ ସାମ୍ନାରେ ସେ ପରିବେଷଣ କରିଥିଲେ। ଅଚାନକ ମୃତ୍ୟୁ ମାଡ଼ି ଆସିଲା। ଏପରି ହୃଦୟ ବିଦାରକ ଘଟଣା ଜୟପୁର ସହରରେ ଘଟିଛି। ଜୟପୁରରେ ଅକ୍ଷୟ ମହାନ୍ତି ଭାବେ ପରିଚିତ ବରିଷ୍ଠ କଣ୍ଠଶିଳ୍ପୀ ମୁରଲୀ ମହାପାତ୍ରଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ଚଳିତ ବର୍ଷ ଦଶହରାକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ସହରର ରାଜନଗରଠାରେ ଜୟପୁର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶ ଚାଲିଥିଲା। ଗୀତ ଗାଇବା ପାଇଁ ଷ୍ଟେଜ ଉପରକୁ ଚଢ଼ିଥିଲେ ମୁରଲୀ ମହାପାତ୍ର।
ଆସୁଛନ୍ତି ମୁରଲୀ ପ୍ରସାଦ ମହାପାତ୍ର ଏବଂ ଅସ୍ମିତା ଷଡ଼ଙ୍ଗୀ, ଯାଯାବର ମନ ମୋର, ତା ସହିତ ପୁଣି ଥରେ ଏଇ ଯେ ବନଲତା ପାହାଡ଼।
ମୁରଲୀ କହିଥିଲେ, ଗୀତ ଗାଇବାରେ ଭୁଲ ଥିଲେ କ୍ଷମା କରିବେ। ମାତ୍ର ଏତିକି କଥା କହି ଗୀତ ଆରମ୍ଭ କରିଥିଲେ। ସ୍ବର୍ଗତଃ ଅକ୍ଷୟ ମହାନ୍ତିଙ୍କ ଲୋକପ୍ରିୟ ଗୀତ ମନମୋର ଯାଯାବରରୁ ଗୀତ ଗାଇବା ଆରମ୍ଭ କରିଥିଲେ। ଗୀତର ତାଳେ ତାଳେ ଦର୍ଶକ ବି ଝୁମିଥିଲେ। ଏପରିକି ଗୀତ ଗାଇବା ପରେ ଷ୍ଟେଜରେ ଆଉ ଜଣେ କଣ୍ଠଶିଳ୍ପୀ ଗୀତ ଗାଉଥିଲେ। ମୁରଲୀ ମହାପାତ୍ର ପଛରେ ଠିଆ ହୋଇ କଣ୍ଠଶିଳ୍ପୀଙ୍କ ଗୀତରେ ଝୁମୁଥିଲେ। ତାପରେ ଷ୍ଟେଜରେ ଥିବା ଚେୟାରରେ ବସିବାର କିଛି ସମୟ ପରେ ଟଳି ପଡ଼ିଲେ। ତୁରନ୍ତ ଶ୍ରୀ ମହାପାତ୍ରଙ୍କୁ ପୋଲିସ ପେଟ୍ରୋଲିଂ ଜିପ୍ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ମୃତ୍ୟୁ ଘୋଷଣା କରିଥିଲେ। ଏପରି ହୃଦୟ ବିଦାରକ ଘଟଣାରେ ସାରା ସହର ସ୍ତବ୍ଧ ହୋଇଥିବା ବେଳେ ସାଧାରଣ ଲୋକ ଓ କଳାକାରଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଲୋକେ କହୁଛନ୍ତି, ମୃତ୍ୟୁ ବି ଏମିତି ଆସେ। ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।